ମନ୍ଦିର ରତ୍ନ ଭଣ୍ଡାର ଯାଞ୍ଚ ନେଇ ଅନିଶ୍ଚିତତା। ଆସନ୍ତାକାଲି ଏବଂ ତା ପରଦିନ ରତ୍ନଭଣ୍ଡାର ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରତ୍ନଭଣ୍ଡାର ଖୋଲିବା ନେଇ ରାଜ୍ୟ ସରକାରଙ୍କ ଅନୁମତି ଆବଶ୍ୟକତା ହେଉଥିବା ବେଳେ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ଶ୍ରୀମନ୍ଦିର ପ୍ରଶାସନ ସବୁ ସ୍ତରରେ ବିଚାର ବିମର୍ଶ କରି ନିଷ୍ପତ୍ତି ନେବା ଆବଶ୍ୟକ ବୋଲି ପୁରୀ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି। ପ୍ରଶାସନ ଏକତରଫା ଭାବେ କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ ବୋଲି ମନ୍ତ୍ରୀ କହିଛନ୍ତି। ଏପଟେ ଶୁକ୍ରବାର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଇନ ବିଭାଗକୁ ରତ୍ନଭଣ୍ଡାର ଖୋଲିବା ନେଇ ଅନୁମତି ମଗାଯାଇଛି। ତେବେ ଶନିବାର ଏବଂ ରବିବାର 2 ଦିନ ସଚିବାଳୟ ଛୁଟି ଥିବାରୁ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ଆଶା କ୍ଷୀଣ ବୋଲି ଜଣାପଡ଼ିଛି। ଏପରି ସ୍ଥଳେ ହାଇକୋର୍ଟକୁ ରତ୍ନଭଣ୍ଡାର ଖୋଲିବା ନେଇ ଅଧିକ ସମୟ ମଗାଯିବା ନିଶ୍ଚିତ ବୋଲି ସୂଚନା ମିଳିଛି। ରତ୍ନଭଣ୍ଡାର ଖୋଲିବା ନେଇ ଛତିଶା ନିଯୋଗ, ସେବାୟତ ରତ୍ନଭଣ୍ଡାର ମେକାପ ଭଣ୍ଡାର ନାୟକଙ୍କ ସହ ଆଲୋଚନା ଜରୁରୀ ହୋଇଥିବା ବେଳେ ଏନେଇ କୌଣସି ଆଲୋଚନା ହୋଇନଥିବାରୁ ଆସନ୍ତାକାଲି ଯାଞ୍ଚ ହେବା ଆଶା ନଥିବା କୁହାଯାଉଛି। ଆସନ୍ତା 29 ତାରିଖରେ ହାଇକୋର୍ଟରେ ଜଗମୋହନ ମରାମତି ମାମଲାର ଶୁଣାଣି ଥିବାରୁ ଶ୍ରୀମନ୍ଦିର ପ୍ରଶାସନ ହାଇକୋର୍ଟକୁ ସମୟ ମାଗିବା ନିଶ୍ଚିତ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଇ ସାରିଛନ୍ତି ଯେ ଆସନ୍ତାକାଲି ଏବଂ ତା ପରଦିନ ରତ୍ନଭଣ୍ଡାର ଖୋଲାଯିବ, କିନ୍ତୁ କାହିଁକି ଏଥିରେ ବିଳମ୍ବ ଦେଖା ଦେଉଛି ଏବଂ ଅପରପକ୍ଷରେ ମନ୍ତ୍ରୀଙ୍କର ଯେଉଁ ପ୍ରତିକ୍ରିୟା ଆସିଛି ଯେ ଏ ପ୍ରସଙ୍ଗରେ ସମସ୍ତଙ୍କ ସହିତ ଆଲୋଚନା କରିବା ଆବଶ୍ୟକ ଏବଂ ଶ୍ରୀମନ୍ଦିର ପ୍ରଶାସନ ଏକପାଖିଆ ନିଷ୍ପତ୍ତି ନେବା ଉଚିତ ନୁହେଁ, ପ୍ରକୃତରେ ଏ ଘଟଣାକୁ ନେଇ ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ କଣ ପ୍ରତିକ୍ରିୟା ଆସୁଛି ଏବଂ ସେବାୟତଙ୍କର କଣ ପ୍ରତିକ୍ରିୟା?
ଦେଖନ୍ତୁ ନଳିନୀ, ସର୍ବପ୍ରଥମେ କହି ରଖିବି, ଗତକାଲି ଦିନ ତମାମ ଏଇ ରତ୍ନ ଭଣ୍ଡାରକୁ ନେଇ ବିଭିନ୍ନ ବର୍ଗରେ ବିଭିନ୍ନ କ୍ଷେତ୍ରରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ଗତକାଲି ଦିନ 12ଟାରେ ଜଣେ ପୂଜା ପଣ୍ଡା ସେବାୟତ ସେ ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରି ସବ୍ କଲେକ୍ଟରଙ୍କ ଅଫିସ ଆଗରେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଥିଲେ। ସେ କହିଥିଲେ ଯେ ରତ୍ନ ଭଣ୍ଡାର ଏକ ପୁରାଣ ବର୍ଣ୍ଣିତ, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କର ଏକ ଗୁପ୍ତ ଭଣ୍ଡାର, ତା ଭିତରକୁ କୌଣସି ଏଏସ୍ଆଇ ର ଟିମ୍ ଯିବା ଅନୁଚିତ, ଯଦି ଯିବେ ତାହେଲେ ମୁଁ ନିଶ୍ଚୟ ଆତ୍ମାହୁତି ଦେବି ଏବଂ ତୁରନ୍ତ ଏହି ନିର୍ଦ୍ଦେଶକୁ ବାତିଲ କରାଯାଉ। ତ ଏଭଳି ଭାବରେ ପୁଣି ସନ୍ଧ୍ୟାରେ ଏକ କାର୍ଯ୍ୟକ୍ରମରେ ବିଧାୟକ ମହେଶ୍ୱର ମହାନ୍ତି ମଧ୍ୟ ଯୋଗ ଦେଇ କହିଲେ ଯେ ରତ୍ନ ଭଣ୍ଡାର ଖୋଲିବା ନେଇ ଯୋଉ ହାଇକୋର୍ଟଙ୍କର, ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଆସିଛି, ତାପରେ କିନ୍ତୁ ପ୍ରଶାସନ, ମନ୍ଦିର ପ୍ରଶାସନ, ରାଜ୍ୟ ସରକାର ଏବଂ ତା ସହିତ ସେବାୟତ ନିଯୋଗର ପ୍ରତିନିଧି, ସେ ଛତିଶା ନିଯୋଗ ଏବଂ ଯିଏ ଅଛନ୍ତି ଭଣ୍ଡାର ରକ୍ଷକ, ଯିଏ ମେକାପ ଭଣ୍ଡାର ରକ୍ଷକ ସିଏ, ଏବଂ ତାଙ୍କ ସହିତ ଯିଏ ଅଛନ୍ତି ଆଉ ଜଣେ ଆମର ମହାନାୟକ ଯିଏ ଅଛନ୍ତି ଛତିଶା ନିଯୋଗର, ଏ ସମସ୍ତ ପାର୍ଜୋଷୀ ମହାପାତ୍ର, ଏମାନଙ୍କ ସହିତ ଆଲୋଚନା କରି ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଖୋଲିବା କଥା ଚିନ୍ତା କରିବା କଥା। କିନ୍ତୁ ଇଏ କୌଣସି କଥା ଆଲୋଚନା ନ କରି ନିଶ୍ଚିତ ଭାବରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଖୋଲିବା, ନିଶ୍ଚିତ ଏଇଟା ପ୍ରତିକ୍ରିୟା ପରାୟଣ ହେବେ ସେବାୟତ ମାନେ। ତେଣୁ ଇଏ ବିଧାୟକଙ୍କର ମତ ଥିଲା। କିନ୍ତୁ ଦିନ ତମାମର ଖବର ଦେଖିଲେ ଜଣାପଡେ ଯେ ଯୋଉ ଦିନଠାରୁ ମୁଖ୍ୟ ପ୍ରଶାସକ କହିସାରିଲେଣି ଯେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏଏସ୍ଆଇ ଟିମ୍ ଆସି ଯାଞ୍ଚ କରିବେ ଭିତରର ସ୍ଥିତି କିଭଳି ଅଛି, ତ ନିଶ୍ଚିତ ଭାବେ ଜଗନ୍ନାଥ ସେନା ତା ପରଦିନ ବିରୋଧ କରିଥିଲେ ଯେ ଏଏସ୍ଆଇ ଟିମ୍ଙ୍କ ବିରୁଦ୍ଧରେ, ଯେ ସେମାନେ ଭିତରକୁ ଯାଇପାରିବେ ନାହିଁ, ସେବାୟତ ମାନେ ପ୍ରତିବାଦ କରୁଛନ୍ତି, ଜଗନ୍ନାଥ ସେନା ପ୍ରତିବାଦ କରୁଛି, ଏମିତି ସବୁ ସ୍ତରରେ ବର୍ତ୍ତମାନ ପ୍ରତିବାଦ। ଏବଂ ଗତକାଲି ବିଧାୟକ ତଥା ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଯାହା କହିଲେ ସିଏ ମଧ୍ୟ ପ୍ରତିବାଦ କଲେ। ତ ଏଥିରେ ଜଣା ପଡୁଛି ନିଶ୍ଚିତ ଭାବରେ ତରବରିଆ ଭାବେ ଯାହା ଆପଣ କହୁଥିଲେ, ଶନିବାର ରବିବାର ଏପଟେ ଛୁଟି ଥିବା ହେତୁ ଅଧିକ ସମୟ ମିଳୁନାହିଁ ତା ଉପରେ କୌଣସି ପ୍ରକାର ସିଦ୍ଧାନ୍ତ ନେବା ପାଇଁ। ନିଶ୍ଚିତ ଭାବରେ ମାନ୍ୟବର ହାଇକୋର୍ଟଙ୍କ ଠାରୁ ଅନୁମତି ଆଣିବେ ଯେ ଏହାକୁ ଘୁଞ୍ଚିଆ ଯିବାକୁ ବୋଲି। କେତେ ଦିନ ସମୟ ଆଣିବେ ଏବଂ ତା ଭିତରେ କାହା କାହା ସହିତ ସମନ୍ୱୟ ରକ୍ଷା କରାଯିବ, କାହା କାହା ସହିତ ବିଚାର ବିମର୍ଶ କରାଯିବ, କିଭଳି ଭାବରେ, କାରଣ ଏକ ସମ୍ବେଦନଶୀଳ ଘଟଣା ଇଏ। ରତ୍ନ ଭଣ୍ଡାର ହେଉଛି ଯେହେତୁ ମହାଲକ୍ଷ୍ମୀଙ୍କୁ ନେଇ ଏବଂ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ଅଛି, ଜଗନ୍ନାଥଙ୍କର ପ୍ରତ୍ୟେକ ପୁରାଣରେ ବର୍ଣ୍ଣିତ ଅଛି, ରତ୍ନ ଭଣ୍ଡାରକୁ ନେଇ ସମସ୍ତଙ୍କର ଗୋଟେ ରହିଛି ତା ଭିତରେ ଗୋଟେ ମାନସିକତା ରହିଛି ଏବଂ ଗୋଟେ ଇମୋସନ ରହିଛି ତା ଭିତରେ। ତେଣୁ ୟାକୁ ଏକ ତରଫିଆ ଆମେ ଯଦି ମନ୍ଦିର ପ୍ରଶାସନ ଖୋଲିବ, ନିଶ୍ଚିତ ଭାବରେ ୟା ପରେ ଆଗାମୀ ଦିନରେ କଣ କଣ ହବ ତା ତ କହିହେବ ନାହିଁ।
ଚିତ୍ତରଞ୍ଜନ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ପୁରୀ ବିଧାୟକ ଏବଂ ରାଜସ୍ୱ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଏ ଆସୁଛି ଯେ ଏ ପ୍ରସଙ୍ଗରେ ସମସ୍ତଙ୍କର ମତାମତ ନିଆଯିବା ଆବଶ୍ୟକ ଏବଂ ସମସ୍ତଙ୍କ ସହିତ ଗୋଟେ ଆଲୋଚନା କରିକି ଗୋଟେ ନିଷ୍ପତ୍ତି ନେବା ଦରକାର, କିନ୍ତୁ ଏଭଳି କ୍ଷେତ୍ରରେ ମନ୍ଦିର ପ୍ରଶାସନ କାହିଁକି ତରବରିଆ ଭାବେ ଏଭଳି ଏକ ଏକତରଫା ନିଷ୍ପତ୍ତି ନେଉଛନ୍ତି ଯେ ଯଥାଶୀଘ୍ର ରତ୍ନ ଭଣ୍ଡାରର ଯାଞ୍ଚ କରାଯିବ? ତେବେ ଏ ପ୍ରସଙ୍ଗରେ ଗଜପତି ମହାରାଜାଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଯୋଉ ପ୍ରଥମ ପରିଚାଳନା କମିଟି ବୈଠକ ବସିଥିଲା, ସେଇ ବୈଠକ ସମୟରେ ମୁଖ୍ୟ ପ୍ରଶାସକ ଇଏ ସୂଚନା ଦେଲେ ଗଣମାଧ୍ୟମକୁ। କିନ୍ତୁ ଯେତିକି ଆମ ପାଖରେ ତଥ୍ୟ ଅଛି ନଳିନୀ, ମୁଖ୍ୟ ପ୍ରଶାସକ ଟିକେ ମାନେ ବ୍ୟତିକ୍ରମ କଥା ନିଶ୍ଚିତ ଭାବରେ ଆସିଲା, କାରଣ 1984 ମସିହାରେ ଶେଷ ଥର ପାଇଁ ଖୋଲା ହେଇଥିବା କଥା କହିଲେ, କିନ୍ତୁ ଏଇଟା 76 ମସିହାରେ ଶେଷ ଥର ପାଇଁ ଖୋଲା ହେଇଥିଲା। କିନ୍ତୁ ନିଶ୍ଚିତ ଭାବରେ କୁହାଯାଇ ପାରିବ, କୌଣସି ଡେଟ୍ରେ ଖୋଲା ହଉନା କାହିଁକି, ଭିତରେ ଯୋଉ ଭିତର ତଥ୍ୟକୁ ନେଇ ଯୋଉ ରହସ୍ୟ ରହିଛି, ଜଗନ୍ନାଥ ସେନା କଥା ମୁତାବକ ତା ଭିତରେ କୌଣସି ତ୍ରୁଟି ବିଚ୍ୟୁତ ନାହିଁ, କୌଣସି ଜାଗାରେ କ୍ରାକ୍ ନାହିଁ, କିଛି ଖରାପ ନାହିଁ। ଏବଂ ସେବାୟତ ମାନଙ୍କ ମଧ୍ୟରେ ପ୍ରତିକ୍ରିୟା ଆସୁଛି ମଧ୍ୟ, ସେମାନେ କହିବା କଥା ଯେ ରତ୍ନ ଭଣ୍ଡାର ଭିତରେ ଆମେ ଯୋଉ ଜଗନ୍ନାଥଙ୍କର ସୁନାବେଶର ଯୋଉ ସୁନା ମହଣ ମହଣ ସୁନା ମଧ୍ୟ ସେଇ ଭଣ୍ଡାର ଘରେ ରଖାଯାଉଛି ଏବଂ ଆମେ ଦୈନନ୍ଦିନ ତା ଭିତରେ ଚଳପ୍ରଚଳ କରୁଛୁ ଏବଂ ଆମେ ଜାଣିଛୁ ତା ଭିତରେ କୌଣସି ତ୍ରୁଟି ବିଚ୍ୟୁତି ନାହିଁ ବୋଲି। ତ କାହିଁକି ହଠାତ୍ ଏଏସ୍ଆଇ ଟିମ୍ ତା ଭିତରେ ପଶିବେ? ଜଗମୋହନ ମରାମତି କାର୍ଯ୍ୟକୁ ତ କିଭଳି ଭାବରେ କରିଲେ, କେତେ ଦିନ ସମୟ ସାପେକ୍ଷ ହେଲା, ତାହା ତ ସମସ୍ତେ ଜାଣିଛନ୍ତି। ପୁନର୍ବାର ପୁଣି ରତ୍ନ ଭଣ୍ଡାର ଭିତରେ ପଶି କଣ କରିବେ ତାହା ତ କିଛି ଜଣା ପଡୁନାହିଁ। କିନ୍ତୁ ଯାହା ତ୍ରୁଟି ବିଚ୍ୟୁତି କଥା କହୁଛନ୍ତି
କିନ୍ତୁ ଏସବୁ ଭିତରେ ମନ୍ଦିର ପ୍ରଶାସନର ଏକତରଫା ନିଷ୍ପତ୍ତି ସାମ୍ନାକୁ ଆସୁଛି। ତେବେ ଦେଖିବାକୁ ବାକି ରହିଲା ଯେ ଆସନ୍ତାକାଲି ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ଯାଞ୍ଚ ହେଉଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ।